ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ବାରିମୂଳ, କପିଳେଶ୍ୱର, ଗୁଲନଗର, ଜାମଧରରେ 144 ଧାରା ଜାରି। ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର। ସେପଟେ ଆଜି ହେବ ମୋଷ୍ଟ ୱାଣ୍ଟେଡର ପୋଷ୍ଟମର୍ଟମ। ବଢୁଛି ସସ୍ପେନ୍ସ, ହଟୁନି ରହସ୍ୟ। କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ପରେ ପୋଲିସ ଉପରେ ପ୍ରଶ୍ନ। ଠିକ୍ରେ ତଦନ୍ତ ହେଉନଥିବା ସୌମ୍ୟଙ୍କ ପରିବାରର ଅଭିଯୋଗ। ଆଜି ବଲାଙ୍ଗୀରରେ ବ୍ୟାଚଲର ପାର୍ଟିର ସତ ଖୋଜିବ ତଦନ୍ତକାରୀ ଦଳ। ଟିକାକରଣ ପାଇଁ କେନ୍ଦ୍ରର ନାହିଁ କି ଆନ୍ତରିକତା? ଅନୁମତି ପରେ ବି ଦେଶରେ ମିଳୁନି ବିଦେଶୀ ଟିକା। ଏଯାଏଁ ଉପଲବ୍ଧ ହୋଇନି ମଡର୍ଣ୍ଣା ଓ ଫାଇଜର। ଉଭୟକୁ ମିଳିଛି ଜରୁରୀକାଳୀନ ଅନୁମତି। ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କାରେ ମିଳୁଛି, ଭାରତରେ କାହିଁକି ନୁହେଁ? ଆନ୍ତରିକତା ପ୍ରତି ଉଠିଲା ପ୍ରଶ୍ନ। ଟୋକିଓରେ ଅଲିମ୍ପିକ୍ସରେ ବଢୁଛି ଭାରତର ଆଶା। ଆଜି ମଇଦାନକୁ ଆସିବେ ପିଭି ସିନ୍ଧୁ। ବକ୍ସିଂରେ ରିଙ୍ଗକୁ ଓହ୍ଲାଇବେ ମ୍ୟାରିକମ୍। ଅନ୍ୟପଟେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ପୁରୁଷ ହକି ଟିମ୍। ସମସ୍ତଙ୍କଠୁ ରହିଛି ମେଡାଲ ଆଶା। ଗତକାଲି ଭାରତକୁ ମିଳିଛି ପ୍ରଥମ ପଦକ। ଭାରୋତ୍ତୋଳନରେ ରୌପ୍ୟ ବିଜୟିନୀ ହୋଇଛନ୍ତି ମୀରାବାଇ ଚାନୁ। ପୁଣି ରାଜ୍ୟକୁ ଭିଜାଇବ ଆଉ ଏକ ଲଘୁଚାପ। ଆସନ୍ତା 28ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 5 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।